ଦେଖୁଥିବେ ଏବଂ ନିଶ୍ଚିତ ଭାବେ ସବୁ ମନ୍ତ୍ରୀ ପରିଷଦ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସଚିବମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଗଜପତି ମହାରାଜ ମଧ୍ୟ ଆସିବେ, ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ କି ଜଣଙ୍କ ପରେ ଜଣେ ଅତିଥି ଆସୁଛନ୍ତି ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ରାଷ୍ଟ୍ରପତି, ରୟାଲ ଫ୍ୟାମିଲି ଅର୍ଥାତ୍ ରାଷ୍ଟ୍ରପତିଙ୍କର ପରିବାର ଲୋକ, ରାଜ୍ୟପାଳଙ୍କ ପରିବାର ଲୋକ ସମସ୍ତେ ଗୋଟିଏ ପରେ ଗୋଟିଏ ଆସି ଏଠି ପହଞ୍ଚିବା ଆରମ୍ଭ ହେଲେଣି। କାରଣ ଇଏ ହେଉଛି ଆମର ଦେଶର ଗର୍ବ ଗୌରବ ନୌସେନା ଦିବସ ସମାରୋହ, ଯେଉଁଠି ତିନି ପକ୍ଷର ଅର୍ଥାତ୍ ଯଦି କହିବା ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି କିଭଳି ଭାବରେ ପୁରୀ ବେଳାଭୂମିରେ ଅର୍ଥାତ୍ କିଲୋମିଟର କିଲୋମିଟର ବ୍ୟାପୀ ଲୋକମାନଙ୍କର କେତେ ଭିଡ଼ ରହିଛି, ଅର୍ଥାତ୍ ଦୂର ଦୂରରେ ରହିକି ସେମାନେ ମଧ୍ୟ ଲୋକଙ୍କୁ ଦେଖିବା ପାଇଁ ମଧ୍ୟ ସମାଗମ ହୋଇଛନ୍ତି ପୁରୀ ବେଳାଭୂମିରେ। ତା ଦୃଶ୍ୟ ଆପଣ ଦେଖନ୍ତୁ କି କିଭଳି ଦୃଶ୍ୟ ରହିଛି। ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଅର୍ଥାତ୍ ଏଠି କିଛି ପାର୍କ ରହିଛନ୍ତି ଏବଂ ତାପରେ
ପୁରୀ ବେଳାଭୂମିର ଦୃଶ୍ୟ। କିନ୍ତୁ ଆମେ ଟିକେ ଟିଭି ସ୍କ୍ରିନରେ ଅକ୍ଷୟ, ଟିକେ ଆମେ ସୁମନ୍ତଙ୍କ ପାଖକୁ ଯିବାକୁ ଚାହିଁବା। ସୁମନ୍ତ, କୋଉଭଳି ଭାବରେ ଭିଡ଼, ପୋଲିସ ବାଧ୍ୟ ହୋଇ ମଧ୍ୟ ଅମାନିଆଙ୍କ ଉପରେ ଲାଠି ମଧ୍ୟ ଦେଖାଉଛି, କାହିଁକି ନା ଭିଡ଼ ହିଁ ବୟାନ କରୁଛି। ଆପଣ ଗ୍ରାଉଣ୍ଡର ଚିତ୍ର କେମିତି ଦେଖୁଛନ୍ତି ସୁମନ୍ତ, ଟିକେ କୁହନ୍ତୁ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ସ୍ଥିତି ହେଇଛି, କାରଣ ପୋଲିସ ବାଧ୍ୟ ହେଉଛି ଯେ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ। କାରଣ ଏ ରାସ୍ତା ଇଏ ହେଉଛି, ଏ ରାସ୍ତାଟି ସିଧାସଳଖ ଯଦି ସଂଯୋଗ ହୋଇଛି ଦିଗବାରେଣୀକି ଏବଂ ବ୍ଲୁ ଫ୍ଲାଗ ବିଚ୍କୁ, ତେଣୁ ଏ ରାସ୍ତା ସେ ରାସ୍ତା ନୁହେଁ, ଏହା କେବଳ 5 ତାରିଖ ପାଇଁ ପ୍ରଯୁଜ୍ୟ, କିନ୍ତୁ ସାଧାରଣ ଲୋକମାନେ ଯାଇପାରିବେ ନାହିଁ ଏ ରାସ୍ତାରେ, ଏଭଳି ଭାବରେ ନିୟମ କରାଯାଇଛି। କିନ୍ତୁ ନିୟମକୁ ଏମାନେ କଟକଣାକୁ ବାଟବଣା କରୁଛନ୍ତି। ପୋଲିସ ବାଧ୍ୟ ହେଉଛି ସେମାନଙ୍କୁ ଲାଠିଚାର୍ଜ କରିବା ପାଇଁ ଏବଂ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ ବାହାରକୁ ପଳାଇଛନ୍ତି ଲୋକମାନେ ଏବଂ ନିୟନ୍ତ୍ରଣ କରିବା ପରେ ଏକ ପ୍ରକାର ପୋଲିସ ଫେଲ୍ ମାରିଯାଇଛି, କାରଣ ପୋଲିସ ବାଧ୍ୟ ହେଉଛି ଲାଠିଚାର୍ଜ କରିବା ପାଇଁ। ଇଏ ରହିଛି ଆପଣ ତାଜା ଭିଜୁଆଲ ଆପଣ ଦେଖୁଛନ୍ତି, କାରଣ ଆପଣ କଚେରୀର ରାଇଟ୍ ସାଇଡ୍ କି ଦେଖିବେ ଯେଉଁଠି ଏଣ୍ଟ୍ରି କରିବା ପାଇଁ ଗୋଟେ ମୁସ୍କିଲ ହେଇପଡ଼ିଛି, ଏ ବାହାରକୁ ବାହାରିବା ପାଇଁ ଗୋଟେ ମୁସ୍କିଲ ହେଇପଡ଼ିଛି ଲୋକଙ୍କ ପାଇଁ, କାରଣ ମନା ହେଇଛି ନୋ ଏଣ୍ଟ୍ରି, କିନ୍ତୁ ଲୋକମାନେ ଏଣ୍ଟ୍ରି କରି ସିଧାସଳଖ ଯାଉଛନ୍ତି ଦିଗବାରେଣୀ ଛକ ଆଡ଼କୁ, ଯାହାଫଳରେ ମଧ୍ୟ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଠି ଯେଉଁ ଜାଗାରେ ଗହଳି ହେଇଛି, ତେଣୁ ପୋଲିସ ଲୋକଙ୍କୁ ବୁଝେଇଛି, ନ ଛାଡ଼ିବା ପାଇଁ କହିଛି, ତେଣୁ ଲୋକମାନେ ବୁଝୁନାହାନ୍ତି, ତେଣୁ ଯାହାଫଳରେ ମଧ୍ୟ ସେମାନେ ଅମାନ୍ୟ ହୋଇଯାଉଛନ୍ତି। ତେଣୁ ପୋଲିସ ରସି ଟାଣିଛି, ବ୍ୟାରିକେଡ଼ିଂ କରିଛି ଏବଂ ତା ସାଙ୍ଗରେ ମଧ୍ୟ ଦୁଇଟି ବ୍ୟାରିକେଡ଼ିଂ କରାଯାଇଛି। ତେଣୁ ଲୋକମାନେ ମଧ୍ୟ ସେ ବ୍ୟାରିକେଡ଼ିଂ ଭାଙ୍ଗୁଛନ୍ତି ଏବଂ ପୋଲିସକୁ ଧକ୍କା ଦେଇ ଲୋକମାନେ ଅନୁପ୍ରବେଶ କରୁଛନ୍ତି। ତେଣୁ ବାଧ୍ୟ ହେଉଛି ପୋଲିସ ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ। ତେଣୁ ଦେଖୁଥିବେ ଆପଣ ତାଜା ଭିଜୁଆଲ କିଭଳି ଭାବରେ ରହିଛି କୋର୍ଟ ଛକ ନିକଟରେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ତାଜା ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲାଣି, ଯୋଉଥିପାଇଁ ଅମାନିଆଙ୍କ ଉପରେ ପୋଲିସ ବାଧ୍ୟ ହୋଇ ଲାଠି ମଧ୍ୟ ଦେଖାଉଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ସ୍ଥିତି ଧୀରେ ଧୀରେ ଆମେ ଦେଖୁଛୁ ଅଣାୟତ୍ତ ହେବାକୁ ଆଡ଼କୁ ଗଲାଣି, କାହିଁକିନା ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ, ଯେହେତୁ ଆଉ କିଛି ସମୟ ପରେ ଆରମ୍ଭ ହେବ ନୌସେନା ସମାରୋହ, ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଭିଡ଼। ଇଏ ଗୋଟେ ଅଣାୟତ୍ତ ସ୍ଥିତି ଆଡ଼କୁ ଦର୍ଶକ ବନ୍ଧୁ ଗଲାଣି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ କୋଉଭଳି ଭାବରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମିଲାଣି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ମଧ୍ୟ ହେଲାଣି। ପୋଲିସ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ପ୍ରୟାସ କରୁଛି, କିନ୍ତୁ ବର୍ତ୍ତମାନ ଦେଖିବେ କି ଭିଡ଼ ବଢ଼ିଲାଣି। କୋଉଭଳି ଭାବରେ ଆପଣ ଯୋଉ ଦୃଶ୍ୟ ଦେଖିପାରୁଛନ୍ତି ସୁମନ୍ତ, ଗ୍ରାଉଣ୍ଡର ଦୃଶ୍ୟ ଆଉ ଟିକେ କୁହନ୍ତୁ। ଆମେ ଦେଖୁଛୁ ବର୍ତ୍ତମାନ ଠେଲା ପେଲା ପରିସ୍ଥିତି ସୃଷ୍ଟି ହେଲାଣି।
ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଗୋଟେ ଦଳା ଚକଟା ସ୍ଥିତି ସୃଷ୍ଟି ହେଇଛି, କାରଣ ଦୁଇ ଜଣ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ମଧ୍ୟ ଦଳା ଚକଟା ହେଇ ଏ ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ଏ ଯେଉଁ ଗେଟ୍ କରାଯାଇଛି, ଏଠି ମଧ୍ୟ ଲୋକ ଦୁଇ ଜଣ, ଜଣେ ମହିଳା ଆଉ ଜଣେ ଯୁବତୀ ପଡ଼ିଯାଇଥିଲେ, ତାଙ୍କ ଉପରେ ମଧ୍ୟ ଲୋକମାନେ ତାଙ୍କୁ ଚକଟିକି ଯାଇଥିଲେ, ତେଣୁ ତାଙ୍କୁ ମଧ୍ୟ ଉଠାଇବା କଷ୍ଟକର ହୋଇପଡ଼ିଥିଲା। ଇଏ ହେଉଛି କଚେରୀ ଛକ ନିକଟର ଦୃଶ୍ୟ ଯେ କିଭଳି ଭାବରେ ଲୋକ ଅମାନ୍ୟ ହେଇଛନ୍ତି। ତେଣୁ ପୋଲିସ କଣ୍ଟ୍ରୋଲ ବାହାରକୁ ଯାଇଛି ଏବଂ ଆପଣ ଦେଖୁଥିବେ ଜଣେ ଝିଅଟି ବା ଯୁବତୀଟି ପଡ଼ିଯାଇଛି, ତେଣୁ ଯାହାକୁ ମଧ୍ୟ ଉଠିବା ପାଇଁ ଚେଷ୍ଟା କରାଯାଉଛି। ପୋଲିସ ମଧ୍ୟ ନିଜ କଷ୍ଟଡି ଭିତରକୁ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛି, କାରଣ ସେ ମଧ୍ୟ ଆହତ ହୋଇଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପୋଲିସ ବର୍ତ୍ତମାନ ଲାଠି ଚାର୍ଜ କରିବା ପାଇଁ ଉଦ୍ୟମ କରୁଛି ଏବଂ ଏପଟେ ମଧ୍ୟ ଅମାନ୍ୟକୁ ସାବାଡ଼ କରିବା ପାଇଁ ଉଦ୍ୟମ କରାଯାଉଛି। ଇଏ ରହିଛି ତାଜା ଭିଜୁଆଲ। ପୋଲିସ ବର୍ତ୍ତମାନ ପୁରା କଠୋର ହୋଇଛି ଏବଂ ଏପଟେ ସାଇରନ୍ ବାଜୁଛି। ପୋଲିସଙ୍କ ପାଇଁ ମଧ୍ୟ ମାଇକ୍ ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଘୋଷଣା କରୁଛନ୍ତି ଯେ ଏଠାରେ କେହି ଏଣ୍ଟ୍ରି କରନ୍ତୁ ନାହିଁ, କିନ୍ତୁ ଲୋକମାନେ ଅମାନ୍ୟ ହୋଇଛନ୍ତି ଏବଂ ଦୁଇ ଜଣ ମଧ୍ୟ ଏଠି ପଡ଼ିଯାଇଛନ୍ତି ତଳେ। ତାପରେ ସେମାନଙ୍କୁ ପୋଲିସ ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କୁ ସେମାନେ ଉଠାଇ ନେବାରେ ସକ୍ଷମ ହୋଇଛନ୍ତି। ତେଣୁ ଲୋକମାନେ ଏଠି ହଜାର ହଜାର ଲୋକମାନେ ଯେତେବେଳେ ରୁଣ୍ଡ ହୋଇଛନ୍ତି, ତେଣୁ ତାଙ୍କୁ ନାକେ ପୋଲିସ କଣ୍ଟ୍ରୋଲ କରିବା ପାଇଁ ଏକ ପ୍ରକାର ନାକେଦମ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏବେ ପୋଲିସ ପୁଣି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ।
ସୁମନ୍ତ, ଆମେ ଦେଖୁଛୁ ପୋଲିସ ବର୍ତ୍ତମାନ ଆଉ ଲୋକଙ୍କୁ ଛାଡୁନି, କାହିଁକି ନା ଯେତେବେଳେ ଦୁଇ ଜଣ ଦଳା ଚକଟାରେ ଜଣେ ମହିଳା, ଜଣେ ଯୁବତୀ ପଡ଼ିଯାଇଛନ୍ତି, ଆହତ ମଧ୍ୟ ହୋଇଛନ୍ତି ଏବଂ ଧୀରେ ଧୀରେ ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଗଲା, ପୋଲିସ ବର୍ତ୍ତମାନ ଲୋକଙ୍କୁ ଛାଡ଼ିବା ମଧ୍ୟ ବନ୍ଦ କରିଦେଇଛି। ସୁମନ୍ତ।
ନିହାତି ଭାବରେ, କାରଣ ପୋଲିସ ବର୍ତ୍ତମାନ ଛାଡ଼ିବା ପାଇଁ ପୁରା ଏକଦମ କଟକଣାକୁ ଟାଇଟ୍ କରିଛି, ଅର୍ଥାତ ପୁଣି ବ୍ୟାରିକେଡ଼ିଂ ସିଷ୍ଟମକୁ ଟାଇଟ୍ କରାଯାଇଛି। କିନ୍ତୁ ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାଟା ବେଶୀ ନିୟନ୍ତ୍ରଣ ବାହାରକୁ ଯାଉଛି, କାରଣ ଏଇ ଜାଗାରେ ଯେଉଁଠି ଯଦିଓ ବ୍ୟାରିକେଡ଼ିଂ କରାଯାଇଛି, ଯଦିଓ ରସି ଟଣା ହେଇଛି, ଲୋକମାନେ ମାନୁନାହାନ୍ତି। ପୋଲିସ ବୁଝିବା ପାଇଁ ଉଦ୍ୟମ କରିଛି, ବିଶେଷ କରି ଯେଉଁ ଲେଖା ହେଇଛି ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟ। ତେଣୁ ଏଇ ଜାଗାଟାରେ ହିଁ ବିଶେଷ କରି ଲୋକମାନେ ଅମାନିଆ ହେଉଛନ୍ତି ଏବଂ ପୋଲିସ ଯେତେ ଏଠି ଟାଇଟ୍ କଲେ ମଧ୍ୟ ସୁରକ୍ଷାକୁ, ତେଣୁ ଲୋକମାନେ ମାନୁନାହାନ୍ତି ଏବଂ ବିଭିନ୍ନ ଆଳ ଦେଖାଇକି ଲୋକମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଥିବେ କଚେରୀ ଛକର ଏ ଯେଉଁ
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ସେ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କୋଉଭଳି ଭାବରେ ଭିଡ଼ ବଢିଲାଣି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲାଣି। ଲୋକଙ୍କ ଭିତରେ ଯେତେବେଳେ ନୌସେନା ଦିବସକୁ ନେଇକି ପ୍ରବଳ ଉତ୍ସାହ ରହିଛି, ବର୍ତ୍ତମାନ ଦେଖିବା କି ସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରକୁ ଯାଉଛି। ଆପଣ ନିଜେ ସୁମନ୍ତ ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି। ଲୋକଙ୍କର ଭିଡ଼, ଇଏ ଲକ୍ଷାଧିକ ଲୋକଙ୍କର ଭିଡ଼, ହୁଏତ ପ୍ରଶାସନ ପୋଲିସ ଆକଳନ କରିଥିଲା କି ନାହିଁ, କାହିଁକି ନା ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ପାଇଁ ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇଛି, ପୋଲିସ ମଧ୍ୟ ଲାଠି ଚାର୍ଜ କରିବାକୁ ମଧ୍ୟ, କାହିଁକି ନା ଦୁଇ ଜଣ ମହିଳା ମଧ୍ୟ ତଳେ ପଡ଼ିଯାଇଛନ୍ତି ଏବଂ ବ୍ୟାରିକେଡ୍ ଦେଇ ବର୍ତ୍ତମାନ ପୋଲିସ ମଧ୍ୟ ଲୋକଙ୍କୁ ଅଟକାଇଛି, କାହିଁକି ନା ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଗଲା, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, ଯୋଉଥିପାଇଁ ପୋଲିସକୁ କଠୋର ହେବାକୁ ପଡ଼ିଛି। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ସୁମନ୍ତ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ହୁଏତ ଏଭଳି ଭିଡ଼ ଆମେ ଯାହା ସାଧାରଣତଃ ବାଲିଯାତ୍ରା କି ଅନ୍ୟାନ୍ୟ ସମୟରେ ଦେଖୁ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସ୍ଥିତି ଦେଖିବା କି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଉଛି।
ଯଦିଓ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ଗୋଟେ ନୌସେନା ଦିବସ ପାଳନ ହୋଇଛି, ଲୋକ ଦେଖିବେ, ନୋ ଡାଉଟ୍। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ପ୍ରଶାସନିକ କଟକଣା ରହିଛି, ତାକୁ ସମସ୍ତେ ଅନୁପାଳନ କରିବା ଉଚିତ ବା ମାନିବା ଉଚିତ, କିନ୍ତୁ ଲୋକମାନେ ମାନିବାକୁ ଏକ ପ୍ରକାର ନାରାଜ। ତେଣୁ ସ୍ଥିତି ଏଭଳି ହେଇଛି। ତେଣୁ ଲୋକଙ୍କୁ କୁହାଯାଇଛି
ଆମେ ଦର୍ଶକମାନଙ୍କୁ ଦେଖାଇବୁ ଟିଭି ସ୍କ୍ରିନରେ, କିନ୍ତୁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆଜିର ଦିନକୁ ନେଇକି ଆପଣଙ୍କୁ ଆମକୁ ଯେମିତି ଗର୍ବିତ ଲାଗୁଛି, ଆପଣଙ୍କୁ ମଧ୍ୟ ସେ ସମାନ ମଧ୍ୟ ଅନୁଭବ ଲାଗୁଥିବ। ପ୍ରତିଟି ଓଡ଼ିଆ ଭାବରେ, ଭାରତୀୟ ଭାବରେ ଆମ ପାଇଁ ଏକ